ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା କାଙ୍କଡ଼ରେ ଗୋଟେ ନୂଆ ରେସିପି। ଚାଲନ୍ତୁ, ଏବେ ଆମେ ପ୍ରଥମେ ଗ୍ୟାସକୁ ଲଗାଇବା। ଗ୍ୟାସକୁ ଲଗେଇ ଆମେ ଢେଉ ବସାଇବା। ଏଇଟା ଆମେ କାଙ୍କଡ଼ ସିଝେଇବା ପାଇଁ କିଛି ପାଣି ଦେବା। ଏଠି ଆମେ ପାଣି ତାତିବା ପାଇଁ ବୋଲି ଘୋଡ଼ଣୀ ପକାଇ ଛାଡ଼ି ନେବା। ଚାଲନ୍ତୁ, ଏବେ ଆମେ କାଙ୍କଡ଼କୁ ତାର ଉପରର ଅଂଶକୁ ଚାଞ୍ଚି ନେବା। ଏବେ ଆମର ପାଣି ତାତିଗଲା। ଏବେ ଆମେ କାଟି ରଖିଥିବା କାଙ୍କଡ଼କୁ ପକାଇ ନେବା। ତାହେଲେ ଆମେ ଅଳ୍ପ ଲୁଣ ପକାଇବା। ଆମେ ଏଇଠି ସିଝିବା ପାଇଁ ହେଲି 10 ମିନିଟ୍। ଏଇଟା ଆମର କାଙ୍କଡ଼ ସିଝିବା ଭିତରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଶିଳରେ ଆମେ ମସଲା ବାଟିବା। ଶିଳକୁ ଆମେ ଭଲ ଭାବରେ ଏବେ ଧୋଇ ନେବା। ସାଙ୍ଗମାନେ, ଆପଣମାନଙ୍କୁ ଶିଳ ମସଲା ବଟା ତରକାରୀ କେମିତି ଲାଗୁଛି ନିଶ୍ଚୟ କହିବେ। ମସଲା ବାଟିବା ପାଇଁ ନେଇଛି ମୁଁ ଏଠି ସୋରିଷ, ଜିରା ଆଉ କଞ୍ଚା ଲଙ୍କା। ଏବେ ଆମେ ଭଲ ଭାବରେ ତାକୁ ବାଟି ନେବା। ଏଇଟା ଆମେ ମସଲାକୁ ପୁରା ଚିକଣ କରିବାନି, ଅଳ୍ପ ଖଦରା ଥିବ ହିଁ କାଢ଼ି ନେବା। ଦେଖନ୍ତୁ, ଆମର ଏଇଠି ପୁରା ଚିକଣ ହେଇନି ମସଲା। ଏଇଟା ଆମେ ଭାଜି ରଖିଥିବା ବାଦାମକୁ ଆମେ ଦର ଦର ଛେଚା କରି ନେବା ଏଇଠି। ଏବେ ଆମର ବାଦାମ ବି ଛେଚା ସରିଗଲା। ଦେଖନ୍ତୁ, ଆମେ ବାଦାମକୁ ପୁରା ଛେଚି ନେଲେ, ଅଳ୍ପ ଅଳ୍ପ ଛେଚା ହେଇଛି। ଏବେ କାଢ଼ି ନେବା ବାଦାମ।
ଏବେ ଆମର ମସଲା ବାଟିବା ଭିତରେ ଆମର ଏବେ କାଙ୍କଡ଼ ସିଝି ଯାଇଛି। ଏବେ ଆମେ କାଢ଼ି ନେବା କାଙ୍କଡ଼କୁ। ଏବେ ଆମେ କାଙ୍କଡ଼ର ତା ମଞ୍ଜି ଗୁଡ଼ିକୁ କାଢ଼ି ନେବା ବି। ଆମେ କାଙ୍କଡ଼ରୁ ମଞ୍ଜି ସବୁ କାଢ଼ି ନେଇଛନ୍ତି। କାଙ୍କଡ଼ର ମଞ୍ଜିକୁ ଆମେ ଫୋପାଡ଼ିବାନି। ଚାଲନ୍ତୁ, ଏବେ ଆମେ ମସଲାକୁ ପ୍ରସ୍ତୁତ କରିବା କାଙ୍କଡ଼ ମଞ୍ଜିକୁ ନେଇକି। ମୁଁ ଏଇଠି ନେଇଛି ବେସନ, ଏଠି ଚାଉଳ ଗୁଣ୍ଡ, ଆପଣ ଚାହିଁଲେ ଆରୋଡ଼ି ବି ନେଇପାରିବେ। ବାଟି ରଖିଥିବା ଏବେ ମସଲାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, କିଛି ଗରମ ମସଲା। ମୁଁ ଏଠି ଚିକେନର ମସଲା ନେଇଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ କାଙ୍କଡ଼ରେ ମସଲା ପୁର ଦେବା। ଦେଖନ୍ତୁ, ଆମେ କାଙ୍କଡ଼ରେ ପୁରା ଭରି କରିକିରି ମସଲାକୁ ଏମିତି ପୁର ଦେବା। ସବୁ ପୁର ଦିଆ ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁର ଦିଆ ସାରିଲା ପରେ। ଏବେ ଆମେ ଢେଉକୁ ବସେଇ ଆମେ କିଛି ତେଲ ଦେବା ତାହିଁରେ। ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ଛାଣିନେବା। ଏବେ ଆମର ଗୋଟେ ପଟି ସିଝି ଯାଇଛି, ଆଉ ଗୋଟେ ପଟି ଓଲଟେଇ ନେବା ଏବେ ତାକୁ। ଏବେ ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ର ଦମଦାର ଗୋଟେ ନୂଆ ରେସିପି। ଆପଣମାନଙ୍କୁ ଯଦି ସନ୍ଧ୍ୟାବେଳେ ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଉଛି ନା, ଥରେ ଏମିତି କାଙ୍କଡ଼ରେ ବନାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଚାହିଁଲେ ଭାତ ଆଣି ବି ଖାଇପାରିବେ ଆକୁ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।